ସୌଭାଗ୍ୟ, ଗତକାଲି ବଡ଼ଗଡ଼ର ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି, ସର୍ଜିକାଲ ବ୍ଲେଡରେ କାଟି ପକାଇଛନ୍ତି ହାତ ମୁହଁ। କିନ୍ତୁ ବଡ଼ କଥା ହେଉଛି ଯେ ସୌଭାଗ୍ୟ, ଆପଣ ଦେଖନ୍ତୁ, ଏଇ ନିକଟରେ ପଳାସପଲ୍ଲୀରେ ମଧ୍ୟ ସେଇ ସମାନ ଘଟଣା ଘଟିଥିଲା। ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠୁଛି, ପୋଲିସର ପାଟ୍ରୋଲିଂ କାହିଁକି ରାତିରେ ହଉନି ସେଇ ହିସାବରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଭୁବନେଶ୍ୱରରେ ଏବେ ପାଦେ ପାଦେ ବିପଦ। ଯୁଆଡ଼େ ଘରୁ ବାହାରିଲେ ଯୁବକମାନେ ହଣା ଖାଉଛନ୍ତି। ଏଭଳି ଫୁଟେଜ ଏବେ ସାମ୍ନାକୁ ଆସିଛି। ତେବେ ଦୁର୍ବୃତ୍ତମାନେ ଏବେ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି। ଯେମିତି ଲାଗୁଛି ଭୁବନେଶ୍ୱରରେ ଗୋଟେ ଭାଇଗିରି ଚାଲିଛି। କଥାବାର୍ତ୍ତାରେ ପଦେ ପଦେ କଥାରେ ହଣା ଖାଉଛନ୍ତି ଯୁବକମାନେ ଏବଂ ଆଖି ପିଛୁଳାକେ ହାଣିକି ଫେରାର ହେଉଛନ୍ତି। ଜଣେ ଯୁବକ ଯାହାଙ୍କ ଘର ହେଉଛି ବଡ଼ଗଡ଼ ଅଞ୍ଚଳର, ପୁରା ଗାଁର ଲୋକ, ତାଙ୍କ ଦେହରେ କେମିତି ଚୋଟ ବାଜିଛି ତାକୁ ଆମେ ସିଧାସଳଖ ଦେଖାଇବା। ଆପଣ ଦେଖନ୍ତୁ ତାଙ୍କୁ କେମିତି ଦୁର୍ବୃତ୍ତମାନେ ଚୋଟ ପକେଇଛନ୍ତି, ପିଠିଠୁ ଆରମ୍ଭ କରିକି ହାତ ପର୍ଯ୍ୟନ୍ତ। ହୁଏତ ଅଳ୍ପକେ ବର୍ତ୍ତିଛନ୍ତି। ଯଦି ତାଙ୍କ ଚୋଟଟି ବେକରେ କି ମୁଣ୍ଡରେ ପଡ଼ିଥାନ୍ତା, ତାହେଲେ ହୁଏତ ଆପଣ ଅନୁମାନ କରିଥାନ୍ତେ ଯେ ତାଙ୍କ ସହିତ ଘଟଣା କ'ଣ ଘଟିଥାନ୍ତା। ତେବେ ଯେତେବେଳେ ବିଳମ୍ବିତ ରାତିରେ କୌଣସି ବ୍ୟକ୍ତି ଘରକୁ ଫେରୁଛନ୍ତି, ରାତି ଅଧରେ ଉତ୍ପାତ ହେଉଥିବା ଏ ଛପରିମାନେ କୁଆଡ଼ୁ ହଠାତ୍ ଉଭାନ ହେଇଯାଉଛନ୍ତି ଏବଂ କେମିତି ସେମାନେ ରାତି ଅଧରେ ଆତଙ୍କ ସୃଷ୍ଟି କରୁଛନ୍ତି ଆଉ ଏ ଛପରି ଗ୍ୟାଙ୍ଗ ସାଙ୍ଗେ ସାଙ୍ଗେ ଛୁ ମାରୁଛନ୍ତି। ପୁଲିସ ବିଭିନ୍ନ ମାମଲାରେ ଏକାଧିକ ବ୍ୟକ୍ତିଙ୍କୁ ପଳାସପଲ୍ଲୀ କେସ୍ରେ ଖୋଜୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ମଧ୍ୟ ଫେରାର ଅଛନ୍ତି। ୟାର ଭିତରେ ସିଧାସଳଖ କଥା ହେବା, ଦୀପକ ଜେନା, ଦୀପକ ପ୍ରଧାନ ଆମ ସହିତ ଅଛନ୍ତି। ଦୀପକ ବାବୁ, କାଲି ରାତି 11ଟା ବେଳେ ଆପଣଙ୍କ ସହିତ ଘଟଣା କ'ଣ ଘଟିଲା ଏବଂ କାହିଁକି ଆପଣଙ୍କୁ ଦୁର୍ବୃତ୍ତମାନେ ଆସିକି ହାଣିଲେ?
11ଟା ନୁହେଁ, 10ଟା 10 ହେବ। ମୁଁ କ୍ଲବରୁ ବାହାରିଲି। କ୍ଲବରୁ ବାହାରିକି ଆସୁଥିଲି ଘରକୁ। ଆମର ସେଠି ଗୋଟେ ପୋଷା କୁକୁର ଅଛି, ତାକୁ ସବୁବେଳେ ମୁଁ ଖାଇବାକୁ ଦିଏ। ସେ ମୋ ସହିତ ପଛ ପଛ ଦୌଡ଼ିଲା। ସେ ସବୁବେଳେ ବି ଏମିତି ଦୌଡ଼େ, ଆମେ ସବୁବେଳେ ତାକୁ ଖାଇବାକୁ ଦୌଡ଼ିଲା। ମୁଁ ସେଇଠୁ ତାକୁ ଗାଡ଼ି ସ୍ଲୋ କଲି। ଗାଡ଼ି ସ୍ଲୋ କଲି, ସିଏ ରହିଲା, ମୁଁ ରହିଲି। ପଛପଟେ ସେ ପିଲା 2 ଜଣ ଥିଲେ ସେଠି ଆଗରୁ ପ୍ରେଜେଣ୍ଟ ଥିଲେ। ମୁଁ କିନ୍ତୁ ଏତେ ମାର୍କ କରିନି। ସେ କେଉଁ ପିଲା କେତେ ଜଣ ଠିଆ ହେଇଥିବେ, ମୋ ସହିତ ତାର ସମ୍ପର୍କ କ'ଣ? ମୁଁ ସେଇଠୁ ଖାଇବା ଦେବା ଅବସ୍ଥାରେ ମୋ ପଛପଟୁ ସେଠୁ ଏମିତି ମାନେ ସାର୍ଟ ଉପରେ ଯେମିତି ହାତ ଚଲେଇଲେ ଯେମିତି ଲାଗେ ସେମିତି ଲାଗିଲା। ମୁଁ କହିଲି କ'ଣ ପାଗଳଟା ନା କ'ଣ, ମୋ ଦେହରେ କ'ଣ ହାତ ମାରୁଛି କହିକି ଏମିତି ବୁଲିଲା ବେଳକୁ ସେ ମୋ ହାତକୁ ଗୋଟେ ମାଇଲା। ଏମିତି ଯେଉଁ ହାତକୁ ମାରିଛି, ମୁଁ ଜାଣିଲି ଯେ କ'ଣ ଗୋଟେ ମାଇଲା। ମୁଁ ଦେଖିଲା ବେଳକୁ ମାନେ ବ୍ଲଡ଼ ବାହାରିଲା ଉପରେ, କ'ଣ ଗୋଟେ ମାଇଲା, କଟିଯାଇଛି।
କେତେ ଜଣ ଯୁବକ ଥିଲେ ଆଜ୍ଞା, ଆପଣ ତାଙ୍କୁ ଚିହ୍ନି ପାରିବେ?
ମୁଁ ଚିହ୍ନି ପାରିବିନି, ଯେହେତୁ ହେଲମେଟଟା ପିନ୍ଧିଛନ୍ତି, ଫୁଲ୍ ହେଲମେଟ ପୁରା ପିନ୍ଧିଥିଲେ। ହେଲା, ମୁହଁ ଖାଲି ଆଖି ଦେଖାଯାଉଥିଲା। ହଁ, ତାପରେ 2 ଜଣ ଥିଲେ, ଜଣେ ଗାଡ଼ିରେ ବସିଥିଲା ଆଉ ଜଣେ ମୋତେ ଯିଏ ଆଟାକ୍ କଲା।
ଆପଣଙ୍କର କ'ଣ କାହା ସହିତ ପୂର୍ବରୁ ଗୋଟେ ଝଗଡ଼ା ଥିଲା ଯାହାର ଗୋଟେ ଏମିତି ଗୋଟେ ରୂପ ଦେଖିବାକୁ ମିଳିଲା?
ନାଇଁ, ଝଗଡ଼ା ମୋର କାହା ସହିତ ନାହିଁ। ମୁଁ ନାଇଁ, ହାଣି ମୁଁ ତ ସେ କଥା ଭାବି ବି ପାରୁନି।
କାହିଁକି ହାଣିଲେ ଆଜ୍ଞା ଆପଣଙ୍କୁ?
ମୁଁ ତ କୁକୁରକୁ ଖାଇବାକୁ ଦେଲି, ରଖିଲି।
ଆପଣଙ୍କ ଗାଁ ଛକ, ଆପଣଙ୍କ ଗାଁ ଏଠି, ଘର ଏଠି, ଛକ ଉପରେ ଯେତେବେଳେ ଘରକୁ ଫେରୁଛନ୍ତି ସେଇ ସମୟରେ ଆକ୍ରମଣ କରାଯାଉଛି। ଆପଣ କେତେ ସୁରକ୍ଷିତ ଆଜ୍ଞା ଏ ଅଞ୍ଚଳରେ ଏବେ?
ନାଇଁ, ଆମ ଛକରେ ହେଇକି ଆମକୁ ଯଦି ଏମିତି ହେଉଛି, ଆଉ ବାହାର ଲୋକ ଯେଉଁ ଅଛନ୍ତି।
ନିଜ ସୁରକ୍ଷା ନିଜ ହାତରେ।
ନିଜ ହାତରେ।
ଆପଣଙ୍କର କାହା ଉପରେ ଡାଉଟ୍ ନାହିଁ?
ନାଇଁ, ମୁଁ କାହା ଉପରେ ଡାଉଟ୍ ନାହିଁ।
ଆପଣ ବ୍ୟବସାୟୀ ତ ବ୍ୟବସାୟିକ ଶତ୍ରୁତା?
ଡାଉଟ୍ ନାହିଁ।
ଡାଉଟ୍ ନାହିଁ। ତେବେ ଆପଣ ଦେଖୁଥିବେ କ୍ରମାଗତ ଭାବରେ ଭୁବନେଶ୍ୱରରେ ଯେମିତି ମାଫିଆ ମାନେ ବା ଏଇ ଯୋଉ ଉତ୍ପାତ ହେଉଛନ୍ତି, ରାତି ଅଧରେ କୌଣସି ଏକ ପଦିଏ କଥାରେ କେମିତି ଚୋଟ ପକାଉଛନ୍ତି ଏବଂ ଏଠି ଦେଖିବାକୁ ଗଲା ଦେଖିବା ଯୋଉ ପିଠିକୁ ହାଣିଛନ୍ତି, ହାତକୁ ହାଣିଛନ୍ତି ଏବଂ ଏଥିରେ ସର୍ଜିକାଲ ଛୁରୀକୁ ବ୍ୟବହାର କରାଯାଇଛି। ତ ଭୁବନେଶ୍ୱରରେ ଏବେ କ'ଣ ଚାଲିଛି, ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା କେମିତି କରାଯାଉଛି, ଜଣେ ବ୍ୟକ୍ତି ରାତି ଅଧରେ କେତେ ସୁରକ୍ଷିତ, ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
ନିହାତି ରୂପେ ସୌଭାଗ୍ୟ, ପ୍ରଶ୍ନ ଉଠିବା ନିହାତି ସ୍ୱାଭାବିକ କଥା, ଯେହେତୁ କମିଶନର ପୋଲିସ କହୁଛି ଟ୍ୱିନ୍ ସିଟିରେ ରାତି ପାଟ୍ରୋଲିଂ କରୁଛନ୍ତି, ସିସିଟିଭି ସବୁଠି ଲାଗିଛି, ସବୁଠି ନଜର ରଖିଛନ୍ତି, କିନ୍ତୁ ତା ସତ୍ତ୍ୱେ ଏ ଅପରାଧ କେମିତି ବଢ଼ି ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।